ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଯେମିତିକି ଆପଣମାନେ ଜାଣିସାରିଥିବେ, ଆଜି SSC ଜିଡ଼ିର ଏକ୍ଜାମ୍ ଡେଟ୍ ରିଲିଜ୍ ହେଇଛି ଆଉ ସେଇଟାର ନୋଟିସ୍ ଆସିଯାଇଛି ଆମର ଅଫିସିଆଲ୍ ୱେବସାଇଟ୍ରେ। ଆଉ ଯେଉଁମାନେ ବି ଜାଣିନାହାନ୍ତି, ତାହେଲେ ଭିଡ଼ିଓ ଦେଖି ଜାଣିନିଅନ୍ତୁ। ଆଉ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଯେଉଁମାନେ ବି ଆପ୍ଲାଏ କରିଛନ୍ତି ଜାଣିପାରିବେ, କାହିଁକିନା ସ୍ଲଟ୍ ବୁକିଂ ଅଛି। ଆପଣ ଯେଉଁଦିନ ଆଭେଲେବୁଲ୍ ରହିବେ, ସେଦିନ ଯାଇ ଏକ୍ଜାମ୍ ଦେଇପାରିବେ। ଯେହେତୁ ଏଇ ଏକ୍ଜାମ୍ଟା ହେବାର ଥିଲା ଆମର ଫେବୃଆରୀ ମାସରେ, କିନ୍ତୁ ବହୁତ ଲେଟ୍ ହେଇଗଲା କିଛି ପ୍ରୋବ୍ଲେମ୍ ପାଇଁ। ଆଉ ସେ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଲା ପରେ ଏବେ ଆମର ବହୁତ ଲେଟ୍ରେ ଏକ୍ଜାମ୍ ଡେଟ୍ ବାହାରିଛି, ମାନେ ପାଖାପାଖି ମାସେ ଲେଟ୍ ହେଇଗଲା। ଫେବୃଆରୀ 22ରୁ ହେବାର ଥିଲା ଏକ୍ଜାମ୍ ଆମର, ଏବେ ଆମର ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି ଆମର ଏପ୍ରିଲ ମାସରୁ, ଆଉ ଯେଉଁଟାକି ମେ ମାସ ଲାଷ୍ଟ ଯାଏ ରହିବ। ଆମର କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ବି ସବୁ ଆପ୍ଲାଏ କରିଥିଲେ, ବହୁତ ବ୍ୟସ୍ତ ହେଉଥିଲେ, ତ ତାଙ୍କମାନଙ୍କ ପାଇଁ ଏବେ ଖୁସି ଖବର ଆସିଯାଇଛି। ଆପଣମାନେ ପଢ଼ାପଢ଼ି ଠିକ୍ରେ କରନ୍ତୁ, କାହିଁକିନା ଏକ୍ଜାମ୍ ଡେଟ୍ ଆମର ବାହାରିଗଲାଣି। ଏଇ ମାସରେ ହିଁ ଆମର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ 25 ପରେ ପରେ। ଆଉ ଆମର 4ଟା ୱିକ୍ ଏଥରକ ଦେଇଛି। ଆଉ ହଁ, ଏ ଭିଡ଼ିଓଟି କୌଣସି ଫେକ୍ ଭିଡ଼ିଓ ନୁହଁ। ଆପଣମାନେ ଚାହିଁଲେ SSC ଜିଡ଼ିର ହୋମ୍ ପେଜ୍ ଓପନ୍ କରିପାରିବେ। ଆପଣମାନେ ସର୍ଚ୍ଚ କରିଦେବେ କ୍ରୋମ୍ରେ ଯାଇକି ssc.government.in କିମ୍ବା SSC GD normal ଆପଣ ସର୍ଚ୍ଚ କରିବେ। ତା'ର ଅଫିସିଆଲ୍ ପେଜ୍ ଯେଉଁଟା ଆପଣଙ୍କର ଫାଷ୍ଟ ଶୋ କରିବ, ସେଇଟାକୁ ହିଁ ଟଚ୍ କରିବେ। ଆଉ ଟଚ୍ କଲା ପରେ ଆପଣଙ୍କର ହୋମ୍ ପେଜ୍ରେ ହିଁ ସେ ନୋଟିସ୍ଟା ତଳୁ ଆସିଯିବ। ନୋଟିସ୍ରେ ଲେଖା ହେଇଥିବ କି schedule of SSC GD examination। ତ ସେଇଟାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତା'ର ଡିଟେଲ୍ସ ସବୁ ଦେଇଦେଇଥିବ। ମୁଁ ଏଠି ବି ଆପଣମାନଙ୍କୁ ଡିଟେଲ୍ସଟା କହିଦେବି। ଯେଉଁମାନେ ବି କ୍ରୋମ୍ ଓପନ୍ କରୁନାହାନ୍ତି, ତାହେଲେ କ୍ରୋମ୍କୁ ଯିବା କିଛି ଦରକାର ହିଁ ନାହିଁ। ମୁଁ ଏଠି ମୋ ୟୁଟ୍ୟୁବ୍ର ସ୍କ୍ରିନ୍ରେ ଆପଣମାନଙ୍କୁ ସେ ଅଫିସିଆଲ୍ ନୋଟିସ୍ଟା ଦେଖାଇ ଦେଉଛି।
ତ କ୍ରୋମ୍ରେ ଆପଣମାନେ ସର୍ଚ୍ଚ କରିବେ ssc.government.in ଆଉ ଏଇଟା ହେଲା ତାର ହୋମ୍ ପେଜ୍। ଆଉ ଫାଷ୍ଟରେ ହିଁ ତାର ନୋଟିସ୍ଟା ଏଠି ଦେଖାଉଛି ମୁଁ ଆପଣମାନଙ୍କୁ ଟଚ୍ କରି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, 4ଟା ୱିକ୍ ଦେଇଛି।
ମୁଁ ଆଉ ଏ ବିଷୟରେ ବେଶୀ କହୁନି, ଆପଣମାନେ ନିଜେ ହିଁ ପଢ଼ି ନିଅନ୍ତୁ। ଆଉ ଆମର ସ୍ଲଟ୍ ବୁକିଂ ଆଜିଠୁ ଷ୍ଟାର୍ଟ ହେଇଯାଉଛି 3ଟାରୁ 15 ତାରିଖ ଆମର 5ଟା ଯାଏ ରହୁଛି। ତ ମୁଁ ଆପଣମାନଙ୍କୁ କହିବି ଯେ 15 ତାରିଖରେ ଆପଣ ଜମା ବି ସ୍ଲଟ୍ ବୁକିଂ କରନ୍ତୁନି, କାହିଁକିନା ଆପଣମାନଙ୍କର ନେଟୱାର୍କ ଇସ୍ୟୁ ବହୁତ ହେଉଛି, ଆପଣମାନେ ଜାଣିଥିବେ। ତ 14କୁ ହିଁ ଆପଣ ଲାଷ୍ଟ ଡେଟ୍ ଭାବି 14 ପୂର୍ବରୁ ହିଁ ସ୍ଲଟ୍ ବୁକିଂ କରିଦିଅନ୍ତୁ। ଆଉ ଯେଉଁମାନେ କି ଭାବୁଥିଲେ ଏବେ ତ ଏକ୍ଜାମ୍ ଡେଟ୍ ରିଲିଜ୍ ହେଇନି, ତ ମୁଁ ଏବେ ପଢ଼ାପଢ଼ି କରିବିନି, ଏକ୍ଜାମ୍ ଡେଟ୍ ବାହାରୁ ପଢ଼ିବି, ତ ସେମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେବ, କାହିଁକିନା ଏକ୍ଜାମ୍ ପାଇଁ ଆମ ହାତରେ ଆଉ ବହୁତ ଦିନ ନାହିଁ, ବହୁତ କମ୍ ଟାଇମ୍ ଅଛି ଆମ ପାଖରେ। ଆଉ ଯେଉଁମାନେ ବି ପ୍ରିପାରେସନ୍ କରୁଥିଲେ ଏକ୍ଜାମ୍କୁ ନ ନେଇ, ସେମାନଙ୍କର ଏକ୍ଜାମ୍ ବହୁତ ବଢ଼ିଆ ହେବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଦେଲି ତା'ର ଅଫିସିଆଲ୍ ୱେବସାଇଟ୍। ଆଉ ଯେଉଁମାନେ ବି ଆପଣ ସ୍ଲଟ୍ ବୁକିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ସେମିତି ଯିବେ, ଲଗ୍ଇନ୍ ଟ୍ୟାବ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ଆପଣଙ୍କର ଯାହା ପାସୱାର୍ଡ଼ ଥିଲା, ଆପଣ ଯେଉଁଟା ଆପ୍ଲାଏ କରିଥିଲେ ଯେତେବେଳେ, ସେ ପାସୱାର୍ଡ଼ ଆପ୍ଲାଏ କରିବେ। ଆପଣ କୌଣସି ଜନସେବା କେନ୍ଦ୍ରକୁ ବି ଯାଇ ଯେଉଁଠି ଆପ୍ଲାଏ କରିଥିଲେ, ସେଠି ତାଙ୍କୁ କହିଲେ ସେ ସ୍ଲଟ୍ ବୁକିଂ କରିଦେବେ ଆରାମସେ। ଫୋନ୍ରେ ଏମିତି ଭୁଲଭାଲ ହେବ, ବାଇଚାନ୍ସ ଏପଟ ସେପଟ ହେବ, ତ ଆପଣ ଯଦି ବେଟର୍ ଆପଣଙ୍କ ପାଖରେ ଲ୍ୟାପଟପ୍ ଅଛି, ତାହେଲେ ଆପଣମାନେ ଲ୍ୟାପଟପ୍ରେ ହିଁ ଆପ୍ଲାଏ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ like, share, comment and subscribe କରିବେ। ଆଉ ହଁ, ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣମାନଙ୍କର ସାଙ୍ଗମାନେ ଯେଉଁମାନେ ବି ଆପ୍ଲାଏ କରିଛନ୍ତି SSC ଜିଡ଼ିରେ, ତ ସେମାନଙ୍କୁ ବି ଭିଡ଼ିଓଟି ସେୟାର କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।